ହଳଦିଗଡିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ଦେୟମୁକ୍ତ ଚକ୍ଷୁ ସେବା ଶିବିର ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ହଳଦିଗଡିଆ ଗ୍ରାମ ପଞ୍ଚାୟତରେ ଚକ୍ଷୁ ରୋଗ ଦୂର କରିବା ପାଇଁ ଏକ ସେବା ଶିବିର ଆୟୋଜିତ ହୋଇଯାଇଛି। ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ହୋଇଥିବା ବେଳେ ରୋଗୀମାନଙ୍କୁ ବିସ୍କିଟ, କଦଳୀ, ବ୍ରେଡ୍ ଇତ୍ୟାଦି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅନିଲ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ କ୍ରୀଷ୍ଣା ଚକ୍ଷୁ ଚିକିତ୍ସାଳୟ, ଯାଜପୁର ରୋଡ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ 60 ଜଣ ରୋଗୀ ସେବା ପାଇଥିବା ବେଳେ 20 ଜଣ ମୋତିଆ ବିନ୍ଦୁ ଅସ୍ତ୍ରୋପଚାର ପାଇଁ ଆଇ କ୍ୟାମ୍ପରୁ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏହିପରି ରୋଗୀ ସେବା ଶିବିର, ବୃକ୍ଷରୋପଣ, ପରିମଳ ବ୍ୟବସ୍ଥା, ସଚେତନତା ତଥା ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚିତ ଅଛନ୍ତି ହଳଦିଗଡିଆ ସରପଞ୍ଚ ଶ୍ରୀଯୁକ୍ତ ଅନିଲ କୁମାର ମହାପାତ୍ର। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏମ୍ ମିଡିଆ 24।
ମୋ ନାଁ ଅନିଲ କୁମାର ମହାପାତ୍ର, ମୁଁ ହଳଦିଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆଜି ଯେଉଁ ଚକ୍ଷୁ ସେବା ଶିବିର ହେଇଥିଲା, ସେ ସମ୍ବନ୍ଧରେ କିଛି ବାର୍ତ୍ତା ରଖନ୍ତୁ।
ଚକ୍ଷୁ ସେବା ବାବଦରେ ପଦେ କହିବି। ବିଗତ 99ରୁ ଏପର୍ଯ୍ୟନ୍ତ ମୁଁ ଲୋକଙ୍କର ସେବା କରି ଆସିଛି। ମାନବ ସେବା ହିଁ ମାଧବ ସେବା। ସେଇ ଶ୍ରେୟରେ ମୁଁ ଆଜି ନିଜକୁ ଅନୁଭବ କରିଛି ଯେ ଯେଉଁ ଲୋକମାନେ ଆଶୀର୍ବାଦ ଦେଇ ଆମକୁ ଏଇ ଜାଗାରେ ବସେଇଛନ୍ତି, ତାଙ୍କର କିଞ୍ଚିତ ସେବାରେ ମୁଁ ଆସିଛି। ତେଣୁ ସେଥିପାଇଁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ମୁଁ ପିଲାମାନଙ୍କୁ ଏଇ ଗୋଟିଏ ଜିନିଷ କହିବାକୁ ଚାହିଁବି, ପରୋକ୍ଷରେ ହଉ, ପ୍ରତ୍ୟକ୍ଷରେ ହଉ, ଲୋକଙ୍କୁ ଶାରୀରିକ, ଆର୍ଥିକ ନହେଲେ ମାନସିକ ସ୍ତରରେ ଆମେ ସାହାଯ୍ୟ କରିବା। ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ଆମେ ସାଧାରଣ ଲୋକଙ୍କର କିଛି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ ଯଦି ନ କରିବା, କାଲି ଆମକୁ ଅନୁତାପ କରିବାକୁ ପଡ଼ିବ। ଇଏ ହେଉଛି ମୋର ବାର୍ତ୍ତା। ମୋ ପଛରେ ଯେତେ ଭଲେଣ୍ଟିୟର ମାନେ ଅଛନ୍ତି, ଗାଁର ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସାଧାରଣ ବର୍ଗର ପିଲାମାନଙ୍କୁ ମୋର ଏତିକି ଆଡ଼ଭାଇସ୍ ରହିବ।
ମୁଁ ସରୋଜ କୁମାର ମହାନ୍ତି, ଏ ହଳଦିଗଡ଼ିଆ ଗ୍ରାମର ଜଣେ ବାସିନ୍ଦା। ମୋର ଜନ୍ମ 1963 ମସିହା। ଏ ଗାଁକୁ ମୁଁ 1963 ମସିହାରୁ ପ୍ରାୟ ଦେଖି ଆସିଛି ଛୁଆଟି ବେଳରୁ। କିନ୍ତୁ ବହୁତ ସଂଘର୍ଷ ଫଳରେ ଏ ଅନିଲ ମହାପାତ୍ର, ଆମର ଯିଏ ବର୍ତ୍ତମାନର ସରପଞ୍ଚ ଅଛନ୍ତି, ତାଙ୍କ ନେତୃତ୍ୱରେ ଏଠି ଗୋଟେ ପଞ୍ଚାୟତ ଗଠିତ ହେଲା। ଆମେମାନେ ତାକୁ ସହଯୋଗ କରିଥିଲୁ। ଆମେ ଖାଲି ନୁହେଁ, ପାଖ ଆଖ ଗାଁର ବହୁତ ଲୋକ ବି ସହଯୋଗ କରିଥିଲେ। ବହୁତ କଷ୍ଟରେ ଯାହା ଗୋଟେ ପଞ୍ଚାୟତ ହେଲା। ପଞ୍ଚାୟତ ହେଲା ପରେ ସେ ବହୁତ ଉନ୍ନତିମୂଳକ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି। ଆଜିର ଏଇ ଯେଉଁ ମାଗଣା ଚକ୍ଷୁ ଶିବିର, ଇଏ ବି ତାଙ୍କର ଗୋଟେ ପଦକ୍ଷେପ। ଏଥିରେ ଆମର 60 ଜଣ ଆଜି ରୋଗୀ ଆସିଥିଲେ ଆଖି ଦେଖାଇବା ପାଇଁ। ସେଥିମଧ୍ୟରୁ 19 ଜଣ ମୋତିଆବିନ୍ଦୁ ଅପରେସନ୍ ହେବା ପାଇଁ ମନୋନୀତ ହେଲେ। ଯେଉଁ ଡକ୍ଟର ସାହେବ ଆସିଥିଲେ, ସେ 19 ଜଣଙ୍କୁ ଚକ୍ଷୁ ଅପରେସନ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେଥିରୁ 10 ଜଣ ଅପରେସନ୍ ହେବା ପାଇଁ ଯାଇସାରିଲେଣି, ଆଉ ବାକି ଅପେକ୍ଷା କରିଛନ୍ତି ଏଠାରେ। ସେମାନେ ମଧ୍ୟ ଚକ୍ଷୁ ଅପରେସନ୍ ମାଗଣାରେ କରିବେ। ଆଉ ଏଇଭଳିଆ ଭାବରେ ଉନ୍ନତିମୂଳକ କାମ ବହୁତ ଚାଲୁଛି ଏବଂ ଚାଲିଥିବ। ନା, ବହୁତ ବହୁତ ଧନ୍ୟବାଦ। ସେ ଖାଲି ଆଜିର ଏଇ ଚକ୍ଷୁ ଶିବିର କରିନାହାନ୍ତି, ଗଛ ବହୁତ ଲଗେଇଛନ୍ତି। ଏ ମାଟି ପକେଇକି ଏ ଜାଗାକୁ ବହୁତ ଉଚ୍ଚ କରିକି ଆଉ ତିନି ମହଲା ବିଶିଷ୍ଟ ଆମର ଗୋଟେ ଅଫିସ୍ କରିଛନ୍ତି, ପଞ୍ଚାୟତ ଅଫିସ୍, ଯେଉଁଟାକି ମୋ ଦେଖିବାରେ ଆମ ଯାଜପୁର ଜିଲ୍ଲାରେ ଏଇଭଳିଆ ପଞ୍ଚାୟତ ଅଫିସ୍ ନାହିଁ। ଆଗକୁ ମଧ୍ୟ ଏ ପଞ୍ଚାୟତ ଅଫିସ୍ ଆହୁରି ବହୁତ ଉନ୍ନତି କରିବ ତଥା ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନରେ ବି ବହୁତ ଉନ୍ନତି କରୁଛି ଆଉ କରିବ।